ଦି ହିଟମ୍ୟାନ୍ ରୋହିତ ଶର୍ମା। ବର୍ତ୍ତମାନ ସଦ୍ୟ ପ୍ରକାଶିତ ଆଇସିସିର ଏକଦିବସୀୟ ର୍ୟାଙ୍କିଂରେ 1 ନମ୍ବର ସ୍ଥାନ ହାସଲ କରିଛନ୍ତି ରୋହିତ ଶର୍ମା। ଏବଂ ତାଙ୍କ କ୍ୟାରିୟରରେ ଏ ହେଉଛି ପ୍ରଥମ ଥର ବା ପ୍ରଥମ ଥର ପାଇଁ ଏଭଳି ହେଉଛି କି ରୋହିତ ଶର୍ମା ଏକଦିବସୀୟରେ ନମ୍ବର 1 ସ୍ଥାନ ବା 1 ନମ୍ବର ସ୍ଥାନ ଅକ୍ତିଆର କରୁଛନ୍ତି। ପୂର୍ବରୁ ଶୁଭମନ ଗିଲ୍ 1 ନମ୍ବରରେ ଥିବାବେଳେ ଆଫଗାନିସ୍ତାନର ଇବ୍ରାହିମ ଜର୍ଦାନ 2 ନମ୍ବରରେ ଥିଲେ। ଅଷ୍ଟ୍ରେଲିଆ ସହିତ ହୋଇଥିବା ଏକଦିବସୀୟ ଇନିଂସରେ ଗୋଟିଏ ମ୍ୟାଚ୍ରେ 73 ରନ୍ ଏବଂ ଶେଷ ମ୍ୟାଚ୍ରେ 121 ରନ୍ର ଇନିଂସ ଖେଳିବା ପରେ ରୋହିତ ଶର୍ମାଙ୍କର ର୍ୟାଙ୍କିଂରେ ଉନ୍ନୀତ ହୋଇଛି ଏବଂ ରୋହିତ ଶର୍ମା ବର୍ତ୍ତମାନ ଏକଦିବସୀୟରେ ନମ୍ବର 1 ଖେଳାଳି ହୋଇଛନ୍ତି। ଆଇସିସି ପକ୍ଷରୁ ଏହି ନୂଆ ର୍ୟାଙ୍କିଂ ପ୍ରକାଶ କରାଯାଇଛି। ତେଣୁ ରୋହିତ ଶର୍ମାଙ୍କ ଭଳି ଖେଳାଳି ଏକଦିବସୀୟରେ 1 ନମ୍ବର ହେବା ଏ କୌଣସି ଆଶ୍ଚର୍ଯ୍ୟକର କଥା ନୁହେଁ। କିନ୍ତୁ ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ କରୁଥାଇପାରେ କି ରୋହିତଙ୍କର ଏତେ ଜବରଦସ୍ତ ଇନିଂସ, ଏତେ ଲମ୍ବା ସମୟ ଧରି ଏକଦିବସୀୟ କ୍ରିକେଟ ଖେଳିବା ବା ହ୍ୱାଇଟ୍ ବଲ୍ରେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପରେ ମଧ୍ୟ ତାଙ୍କ କ୍ୟାରିୟରରେ କେବେ ଏମିତି ସୁଯୋଗ ଆସିନଥିଲା କି ରୋହିତ ଶର୍ମା ଏକଦିବସୀୟରେ ନମ୍ବର 1 ହେବେ। କାରଣ ସେ ସମୟରେ ଆମେ ଦେଖୁଥିଲେ ବିରାଟଙ୍କର ରାଜୁତି ଚାଲିଥିଲା, ଷ୍ଟିଭ୍ ସ୍ମିଥ୍ ଖେଳୁଥିଲେ, ଜୋ ରୁଟ୍ ଖେଳୁଥିଲେ, କେନ୍ ୱିଲିୟମସନ୍ ଥିଲେ, ବାବର ଆଜମ ମଧ୍ୟ ଲମ୍ବା ସମୟ ଧରି ନମ୍ବର 1 ଥିଲେ। କିନ୍ତୁ ରୋହିତ ଶର୍ମାଙ୍କ ଭାଗ୍ୟରେ ଏହା ଜୁଟି ନଥିଲା। କିନ୍ତୁ ପ୍ରଥମ ଥର ପାଇଁ ରୋହିତ ଶର୍ମା ଏକଦିବସୀୟ ର୍ୟାଙ୍କିଂରେ ଅର୍ଥାତ୍ ଆଇସିସି ର୍ୟାଙ୍କିଂରେ 1 ନମ୍ବର ସ୍ଥାନ ହାସଲ କରିଛନ୍ତି, ଯେତେବେଳେ ରୋହିତ ଶର୍ମାଙ୍କର ବୟସ 39 ବର୍ଷ। ଏବଂ ଏହା ମଧ୍ୟ ଏକ ସଂଯୋଗ କୁହାଯାଇପାରେ କି ଏତେ ବୟସ୍କ ଖେଳାଳି ବା ଏତେ ବୟସରେ ଏକଦିବସୀୟ ର୍ୟାଙ୍କିଂରେ ନମ୍ବର 1 ହେବା, ତାହା କେବଳ ରୋହିତ ଶର୍ମାଙ୍କ ପକ୍ଷେ ହିଁ ସମ୍ଭବ ଏବଂ ରୋହିତ ଶର୍ମା ତାହା କରି ଦେଖାଇଛନ୍ତି। ପୂର୍ବରୁ ବିଶ୍ୱରେ ଏଭଳି କେବେ ମଧ୍ୟ ହୋଇନଥିଲା କି ଏକଦିବସୀୟରେ ଯେଉଁ ଖେଳାଳି ନମ୍ବର 1 ର୍ୟାଙ୍କିଂରେ ଥିବ ତାର ବୟସ 38 ବର୍ଷ ବା 39 ବର୍ଷ ହୋଇଯାଇଥିବ। ତେଣୁ ଏ ହେଉଛନ୍ତି ରୋହିତ ଶର୍ମା, ଦି ହିଟମ୍ୟାନ୍। ରୋହିତଙ୍କ ଦ୍ୱାରା କିଛି ବି ସମ୍ଭବ। 264 ରନ୍ର ଇନିଂସ ଖେଳିପାରନ୍ତି ରୋହିତ, ତିନି ତିନିଟି ଏକଦିବସୀୟରେ ଡବଲ ସେଞ୍ଚୁରୀ ହାସଲ କରିପାରନ୍ତି ରୋହିତ, ପାଞ୍ଚ ପାଞ୍ଚ ଥର ମୁମ୍ବାଇକୁ ଆଇପିଏଲ୍ ଚାମ୍ପିୟନ କରାଇ ପାରନ୍ତି ରୋହିତ, ଭାରତକୁ ଚାମ୍ପିୟନ୍ସ ଟ୍ରଫି ଠାରୁ ଆରମ୍ଭ କରି ଟି20 ବିଶ୍ୱକପ୍ ଭେଟି ଦେଇପାରନ୍ତି ରୋହିତ। ତେଣୁ ରୋହିତ ଶର୍ମାଙ୍କ କ୍ଷେତ୍ରରେ ଏହା ସମ୍ଭବ ଏବଂ ବର୍ତ୍ତମାନ ସମ୍ଭବ ହୋଇଛି। କିନ୍ତୁ ଏକଦିବସୀୟରେ 1 ନମ୍ବର ର୍ୟାଙ୍କିଂକୁ ଆସିବା ରୋହିତ ଶର୍ମା ଏ ଅନେକ ଆଲୋଚନାକୁ ଖୋରାକ ଯୋଗାଇଛି। କାରଣ ରୋହିତଙ୍କର ଯଦି ଆମେ ଫ୍ୟାନ୍ ଫଲୋଅର୍ସ ଦେଖିବା ବା ପ୍ରଶଂସକଙ୍କ ସଂଖ୍ୟା ଦେଖିବା, ତାହେଲେ ବିଶ୍ୱର କୋଣ ଅନୁକୋଣରେ ଅଛନ୍ତି ଏବଂ ରୋହିତଙ୍କର ଏତେ ପ୍ରଶଂସକ ଅଛନ୍ତି ଯେଉଁମାନେ କି ସର୍ବଦା ଚାହାନ୍ତି ରୋହିତ ଲମ୍ବା ସମୟ ଧରି ହ୍ୱାଇଟ୍ ବଲ୍ କ୍ରିକେଟ ବା ଖାସ କରିକି ଏକଦିବସୀୟ କ୍ରିକେଟ ଖେଳନ୍ତୁ। କାରଣ ଆମେ ଜାଣିଛେ ରୋହିତ ଶର୍ମା ବିଶ୍ୱକପ୍ ଜିତିବା ପରେ ପରେ ଟି20ରୁ ଅବସର ନେଇଗଲେ, ତାପରେ ପରେ ଟେଷ୍ଟରୁ ମଧ୍ୟ ସେ ଅବସର ନେଇଗଲେ, କେବଳ ଏକଦିବସୀୟ ବର୍ତ୍ତମାନ ଖେଳୁଛନ୍ତି। ତା ସହିତ ଅଷ୍ଟ୍ରେଲିଆ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ରୋହିତ ଶର୍ମାଙ୍କର ସମ୍ଭବତଃ ଏହା ଶେଷ ସିରିଜ୍ ହୋଇପାରେ, 2027 ବିଶ୍ୱକପ୍ ପାଇଁ ବିସିସିଆଇର ପ୍ଲାନ୍ରେ ବୋଧେ ରୋହିତ ନାହାନ୍ତି, ସେଥିପାଇଁ ତାଙ୍କୁ ଅଧିନାୟକ ଦାୟିତ୍ୱରୁ ହଟାଗଲା, ଶୁଭମନ ଗିଲ୍କୁ ଦାୟିତ୍ୱ ଦିଆଗଲା। ଏ ତମାମ ଚର୍ଚ୍ଚା ଚାଲିଲା। କିନ୍ତୁ ସମାଲୋଚକଙ୍କୁ 121 ରନ୍ର ଅପରାଜିତ ଇନିଂସ ଖେଳି ଅଷ୍ଟ୍ରେଲିଆ ସହିତ ଶେଷ ଦିନିକିଆରେ ରୋହିତ ଶର୍ମା ଜବାବ ଦେଲେ ବା ଗୋଟେ ସନ୍ଦେଶ ଦେଲେ କି ମୁଁ ଏବେ ବି ଫିଟ୍ ଅଛି, ମୋ ବ୍ୟାଟ୍ରୁ ଏବେ ବି ରନ୍ ଏମିତି ବାହାରି ପାରିବ ଏବଂ ମୋ ବ୍ୟାଟ୍ରୁ ଯଦି ଶତକ ବାହାରେ ତାହେଲେ ଭାରତ ଅତି ସହଜରେ ମ୍ୟାଚ୍ ଜିତିବ। ଏ ଥିଲା ରୋହିତଙ୍କର ବାର୍ତ୍ତା। ଏବଂ ବର୍ତ୍ତମାନ ରୋହିତ ଏକଦିବସୀୟରେ ନମ୍ବର 1 ର୍ୟାଙ୍କିଂକୁ ଆସିଯିବା ପରେ ରୋହିତଙ୍କର ଫ୍ୟାନ୍ ଯିଏ ଅଛନ୍ତି, ଫଲୋଅର୍ସ ଯିଏ ଅଛନ୍ତି, ସେମାନେ ଯଥେଷ୍ଟ ମାତ୍ରାରେ ଉତ୍ସାହିତ। ତା ସହିତ ବର୍ତ୍ତମାନ ସମସ୍ତେ ଏକଥା ମଧ୍ୟ ବିସିସିଆଇକୁ କହିବେ ବା ସମାଲୋଚନା କରିବେ, ଗୌତମ ଗମ୍ଭୀରକୁ ସମାଲୋଚନା କରିବେ, ଅଜିତ ଅଗରକରକୁ ସମାଲୋଚନା କରିବେ କି 1 ନମ୍ବର ଖେଳାଳିକୁ ଆପଣମାନେ କେମିତି ବାଦ ଦେବା କଥା ଦେଇକି ଦେଖାନ୍ତୁ। ତେଣୁ ନିଶ୍ଚୟ ରୋହିତ ଫ୍ୟାନ୍ଙ୍କ ପାଇଁ ଏ ଗୋଟିଏ ବିରାଟ ଉପଲବ୍ଧି ବା ରୋହିତ ଶର୍ମାଙ୍କର ଏହି ଉପଲବ୍ଧି ନିଶ୍ଚୟ ଫ୍ୟାନ୍ମାନଙ୍କୁ ଅନେକ ମାତ୍ରାରେ ଖୁସି ଦେଉଥିବ। କାରଣ ରୋହିତ ଶର୍ମା 2027 ଖେଳିବେ ନା ନାହିଁ, ପରବର୍ତ୍ତୀ ଏକଦିବସୀୟ ସିରିଜ୍ ଖେଳିବେ ନା ନାହିଁ, ଏ ଚର୍ଚ୍ଚା କମ୍ ସେ କମ୍ ବର୍ତ୍ତମାନ ବନ୍ଦ ହେବ। କାରଣ ବିସିସିଆଇ ବା ସିଲେକ୍ଟର ବା କେବେ ବି ଏ କଥା କରିବେନି ବା ଏ କାମ କରିବେନି ଯିଏକି ଏକଦିବସୀୟରେ ନମ୍ବର 1 ଅଛି ତାକୁ ଟିମ୍ରୁ ଡ୍ରପ୍ କରିବେ। ଯଦି ସେମିତି ହୁଏ ତାହେଲେ ରୋହିତ ଶର୍ମାଙ୍କର ଫ୍ୟାନ୍ ବିରକ୍ତ ହେବେ, ବିଶ୍ୱ କ୍ରିକେଟରେ ମଧ୍ୟ ଖାସ କରିକି ସିଲେକ୍ଟର ଏବଂ ଯିଏ କୋଚ୍ ଅଛନ୍ତି ସେ ମଧ୍ୟ ସମାଲୋଚନାର ସାମ୍ନା କରିବେ। ତେଣୁ ରୋହିତ ଶର୍ମା ଏକଦିବସୀୟରେ 1 ନମ୍ବର ର୍ୟାଙ୍କିଂକୁ ଆସିବା ଏ ଅନେକ କିଛି ବାର୍ତ୍ତା ବା ଅନେକ କିଛି ସନ୍ଦେଶ ଦେଉଛି। ଆଗାମୀ ସମୟରେ ଲମ୍ବା ସମୟ ଧରି ରୋହିତ ଶର୍ମା ଭାରତୀୟ ଟିମ୍ ସହିତ ରହୁଛନ୍ତି ବା ବ୍ଲୁ ଜର୍ସି ସହିତ ରହୁଛନ୍ତି, ଭାରତୀୟ ଟିମ୍ ପାଇଁ ଏକଦିବସୀୟରେ ପ୍ରତିନିଧିତ୍ୱ କରିବା ପାଇଁ ରୋହିତ ଶର୍ମା ପ୍ରସ୍ତୁତ ଅଛନ୍ତି ଏବଂ ଆଗକୁ କରିବେ, ଏ ସମ୍ଭାବନା ଯଥେଷ୍ଟ ମାତ୍ରାରେ ଦେଖାଦେଇଛି। 2027 ବିଶ୍ୱକପ୍ ସମସ୍ତଙ୍କ ନଜରରେ ରହିବ।
କାରଣ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରେ ବିଶ୍ୱକପ୍ ହେବା ପାଇଁ ଯାଉଛି। ଦକ୍ଷିଣ ଆଫ୍ରିକା, ନାମିବିଆ ଏବଂ ଜିମ୍ବାୱେ ମିଳିତ ଭାବରେ ଏହି ବିଶ୍ୱକପ୍ ଆୟୋଜନ କରିବେ ଏବଂ 2023 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରିବା, ସେ ତିକ୍ତତା ପ୍ରତିଟି ଭାରତୀୟଙ୍କ ମନରେ ଅଛି। ଏବଂ ରୋହିତ ଶର୍ମା ମଧ୍ୟ ବିଭିନ୍ନ ସାକ୍ଷାତକାରରେ ସେ ସମୟର କଥା ବା ସେ ଦିନ କେମିତି ଅଷ୍ଟ୍ରେଲିଆ ଟିମ୍ ତାଙ୍କ ସବୁ ସମୟକୁ ଖରାପ କରିଦେଇଥିଲା, ଦେଶବାସୀଙ୍କ ମୁଡ୍କୁ ଖରାପ କରିଦେଇଥିଲା, ସେ କଥା ମଧ୍ୟ ବିଭିନ୍ନ ଇଣ୍ଟରଭ୍ୟୁରେ ବା ସାକ୍ଷାତକାରରେ ରୋହିତ ଶର୍ମା ପ୍ରକାଶ କରିଛନ୍ତି। ଏବଂ ସେ ସମୟରେ ରୋହିତ ଶର୍ମା ଇଚ୍ଛା ମଧ୍ୟ ଜତେଇଥିଲେ ବା ପ୍ରକାଶ କରିଥିଲେ କି 2027 ବିଶ୍ୱକପ୍ ମୁଁ ଖେଳିବା ପାଇଁ ଚାହେଁ, ଦେଶ ପାଇଁ ଟ୍ରଫି ହାତେଇବା ପାଇଁ ଚାହେଁ ବା ଦେଶ ପାଇଁ ଟ୍ରଫି ଆଣିବା ପାଇଁ ଆମେ ଚାହୁଁ। ତେଣୁ ରୋହିତ ଶର୍ମାଙ୍କର ତ ଇଚ୍ଛା ଅଛି 2027 ବିଶ୍ୱକପ୍ ସେ ଖେଳିବେ, କିନ୍ତୁ ଆଲୋଚନା ହେଉଥିଲା ତାଙ୍କର ଫିଟନେସ୍କୁ ନେଇ, ତାଙ୍କ ବ୍ୟାଟ୍ରୁ ସ୍କୋର ବାହାରିବ ନା ନାହିଁ ଏବଂ ପ୍ରତିଟି ସିରିଜ୍ରେ ତାଙ୍କର ପ୍ରଦର୍ଶନକୁ ସମୀକ୍ଷା କରାଯିବ। ତେଣୁ ଅଷ୍ଟ୍ରେଲିଆ ସିରିଜ୍ ପରେ ଯେତେବେଳେ ଆମେ ସମୀକ୍ଷା କରୁଛେ ବା ଦେଖୁଛେ, ବର୍ତ୍ତମାନ ରୋହିତ ନମ୍ବର ୱାନ୍, ଅର୍ଥାତ୍ ହିଟମ୍ୟାନ୍ ଏବେ ମଧ୍ୟ ନମ୍ବର ୱାନ୍। ହିଟମ୍ୟାନ୍ଙ୍କ ଆସନ ବା ହିଟମ୍ୟାନ୍ଙ୍କ ଜାଗା ନେବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଭାରତୀୟ ଖେଳାଳି ପ୍ରସ୍ତୁତ ନାହାନ୍ତି। ହୁଏତ ଯୁବ ଖେଳାଳିଙ୍କ ପାଖରେ ଦକ୍ଷତା, ପ୍ରତିଭା ଅନେକ ଅଛି, କିନ୍ତୁ ହିଟମ୍ୟାନ୍ଙ୍କ ପାଖରେ ଯେଉଁ ଅଭିଜ୍ଞତା ଅଛି, ଯେଉଁ ଦୂରଦୃଷ୍ଟି ଅଛି, ଯେଉଁ କ୍ୟାପ୍ଟେନସିପ୍ର ଯେଉଁ ଖାସ କରିକି ଅଭିଜ୍ଞତା ତାଙ୍କ ପାଖରେ ରହିଛି, ପରିବର୍ତ୍ତନ କରିବାର ଯେଉଁ ଶୈଳୀ ତାଙ୍କ ପାଖରେ ରହିଛି, ସେ ଶୈଳୀ ସମ୍ଭବତଃ କୌଣସି ଭାରତୀୟ କ୍ରିକେଟର ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ସେଥିପାଇଁ ହିଁ ରୋହିତ ଶର୍ମା ଏତେ ସଫଳ ଅଧିନାୟକ କୁହାଯାଇପାରେ। ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଜିତିବା, ଭାରତକୁ ଟି20 ବିଶ୍ୱକପ୍ରେ ଚାମ୍ପିୟନ କରାଇବା, ଚାମ୍ପିୟନ୍ସ ଟ୍ରଫିରେ ଭାରତକୁ ଚାମ୍ପିୟନ କରାଇବା ବା ବିଶ୍ୱକପ୍ରେ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇବା, ଏ ହେଉଛି ରୋହିତ ଶର୍ମାଙ୍କର ଉପଲବ୍ଧି। ତା ସହିତ ବର୍ତ୍ତମାନ ଯୋଡ଼ି ହୋଇଛି, ପ୍ରଥମ ଥର ପାଇଁ ଏକଦିବସୀୟ ର୍ୟାଙ୍କିଂରେ ରୋହିତ ହୋଇଛନ୍ତି ନମ୍ବର ୱାନ୍। ତେଣୁ ଏ ନମ୍ବର ୱାନ୍ ତାଜ ରୋହିତ ଶର୍ମାଙ୍କୁ ଆଉ ଅନେକ ବାଟ ଆଗକୁ ନେବ। ଭାରତ ପକ୍ଷରୁ ଆଉ ଅନେକ କିଛି ଏକଦିବସୀୟ ମ୍ୟାଚ୍ ରୋହିତ ଶର୍ମା ଖେଳିବେ ଏବଂ ପଡ଼ିଆରେ ସେ ଦେଖିବେ ତାଙ୍କ ବ୍ୟାଟ୍ରୁ ପୁଣି ଚୌକା ଛକା ବାହାରିବ, ବଡ଼ ବଡ଼ ସେଞ୍ଚୁରୀ ବାହାରିବ। 33ଟି ସେଞ୍ଚୁରୀରେ ରୋହିତ ଶର୍ମା ରହୁନାହାନ୍ତି, ଏ 33ଟି ସେଞ୍ଚୁରୀ ଆଗକୁ ବଢ଼ୁଛି, ହୁଏତ 40, 42, 45 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇପାରେ। ଫ୍ୟାନ୍ ତ ଏ ଆଶା ସ୍ୱାଭାବିକ ଭାବରେ କରିବେ, କିନ୍ତୁ ରୋହିତଙ୍କର ଏହି ଉପଲବ୍ଧି ନିଶ୍ଚୟ ଫ୍ୟାନ୍କୁ ଆଶ୍ୱସ୍ତ ଦେବ। ତା ସହିତ ଭାରତୀୟ ଟିମ୍ରେ ରୋହିତ ଶର୍ମା ପକ୍କା ବା ଆଗାମୀ ସମୟରେ ଭାରତୀୟ ଟିମ୍ ସହିତ ରହୁଛନ୍ତି, ଏକଦିବସୀୟ କ୍ରମାନ୍ୱୟରେ ଖେଳିବେ, ଏ ବାର୍ତ୍ତା ବା ଏ ସଂକେତ ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ମିଳିଛି।